ବିଭିନ୍ନ ପ୍ରକାର ବିଭିନ୍ନ ଦୋକାନରେ ବିଭିନ୍ନ ପ୍ରକାର କୋଡ୍ ୱାର୍ଡ ଅଛି, ଯୋଉଟାକି ସାଧାରଣ ଲୋକ ଜାଣିପାରିବେ ନାହିଁ। ସେଇଠି ଥିଲେ, ଠିଆ ହେଇଥିଲେ ମଧ୍ୟ ଜାଣିପାରିବେନି ଯେ କ'ଣ ମାଗୁଛି। ନାଇଁ, ଏ ପେପର ଯୋଉଟା ଅଛି, ଏଇଟା ଯୋଉଟା ଗୋଗୋ ଲେଖା ହେଇଛି, ଏଇଟା ଗୋଟେ pre roll paper ଅଛି ଏଠି। ୟା ଭିତରେ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ପୂରେଇକି ଏଇଟା ବ୍ୟବହାର କରାହଉଛି। ଯୁବକମାନେ ଯୋଉଟା ଅବାଟକୁ ପଳଉଛନ୍ତି। ଅପରେସନ ମୁକ୍ତି, ଓଡ଼ିଶା ସରକାରଙ୍କର ଯୋଉ ଅପରେସନ ମୁକ୍ତି ଅଛି, ସେ ଅପରେସନ ମୁକ୍ତିକୁ ସାକାର କରିବା ପାଇଁ ଆମର ଏସଟିଏଫଙ୍କ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ଚାଲିଛି।
ଆଉ ଦେଖନ୍ତୁ, ଏସଟିଏଫ ର କ୍ୟାମ୍ପସ ମିଶନ ସିଧାସଳଖ ଭାବେ ଆରମ୍ଭ କରିବା। ଦେଖେଇବି ଯେ ଏସଟିଏଫ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ମିଶନ କ୍ଲିନ୍ ବା କ୍ୟାମ୍ପସ କ୍ଲିନ୍ ମିଶନ ଆରମ୍ଭ କରିଛି ଏବଂ ଯେଉଁ ଶିକ୍ଷାନୁଷ୍ଠାନ ସବୁ ରହିଛି, ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ପାଖରେ ଯୁବପିଢ଼ିମାନେ ଯେତେବେଳେ ନିଶାରେ ମସଗୁଲ ହେଉଛନ୍ତି, ନିଶା କାରବାର ବଢୁଛି। ସେ ଛୋଟ ପାନ ଦୋକାନ ଖଣ୍ଡେ ହେଉ ବା ଅନ୍ୟ ଦୋକାନ କଥା ହେଉ, ସମସ୍ତ ଦୋକାନରେ ନିଶା ବଢୁଥିବା ସୂଚନା ମିଳୁଛି। ସେଥିପାଇଁ ଏସଟିଏଫ ର ସ୍ୱତନ୍ତ୍ର
ଆମେ ବର୍ତ୍ତମାନ 6 ଜଣଙ୍କୁ ଆମେ ବର୍ତ୍ତମାନ ଅଟକ ରଖିଛୁ। ସେମାନଙ୍କ ଦୋକାନରୁ ମିଳିଲାଣି କିଛି ମାଦକ ଦ୍ରବ୍ୟ ମିଳିଲାଣି, ଗଞ୍ଜେଇ, ସିଗାରେଟ ଇତ୍ୟାଦି, ଗୁଟକା ଇତ୍ୟାଦି ମିଳିଛି।
ସିଧାସଳଖ ଭାବେ ସୂଚନା ପାଉଥିଲେ ଯେ ଏସଟିଏଫ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ଅଟକ ରଖିଛି ଏବଂ 6 ଜଣଙ୍କୁ ଗିରଫ କରିଛି। ଏବଂ କୋଉଠୁ ଆସିଲା ଭାଇ? ଭାଇ, ଟିକେ କହୁନାହାନ୍ତି ଖାଲି, କୋଉଠୁ ଆସିଲା?
ଭାଇ, ଚୁପ୍ କଣ ପାଇଁ?
କୋଉଠୁ ଆଣୁଥିଲେ?
ଆପଣ ତ ଏବେ ବାଇଟ୍ ଦଉଥିଲେ, ମୋ ଦୋକାନରେ କିଛି ନାହିଁ, ଏସବୁ ଜିନିଷ କୋଉଠି ବାହାରୁଛି?
ଭାଇ, କୋଉଠୁ ଆଣୁଥିଲେ କହୁନାହାନ୍ତି?
ନିରବତା ହିଁ ସବୁଠୁ ବଢିଆ।
ନିରବତା?
ନିରବତା ଠିକ, ଆପଣ କାହିଁକି ନିରବ?
କଣ କହିବି ଆଜ୍ଞା, ମୁଁ ମନା କରୁଛି ଜାଣିନି। ଆପଣ ବାଧ୍ୟ କରିକି ମତେ ପଚାରୁଛନ୍ତି, ମୁଁ କଣ ଜାଣିନି ଆଜ୍ଞା, ଜାଣିନି।
ଆସିଲା କୋଉଠୁ ତାହେଲେ ଆପଣ? ଦୋକାନ କାହାର ଆପଣଙ୍କର ତ?
ଜାଣିନି ଆଜ୍ଞା।
ଆପଣ ଦୋକାନ ବି ଜାଣିନାହାନ୍ତି?
ମୁଁ ଦୋକାନରେ କାମ କରୁଛି, ମାଲିକ ଅଲଗା ଅଛନ୍ତି।
ମାଲିକ ଅଲଗା, ମାଲିକ ବିକୁଥିଲେ, ଆପଣ ବିକୁଥିଲେ?
କହିପାରିବିନି, ମୁଁ ଜାଣିନି ଯୋଉ ଜିନିଷଟା କେମିତି କହିବି।
ବିକ୍ରି କରୁଥିଲେ ନା ଆପଣ ଦୋକାନରେ?
ମୁଁ ଆଜ୍ଞା ବିକିନି।
ତ ଆପଣ ଦେଖୁଛନ୍ତି।
ଆଉ ସିଧାସଳଖ ଦେଖୁଥିବେ ଯେତେବେଳେ ଯେ ଏସଟିଏଫ ଯେତେବେଳେ 6 ଜଣଙ୍କୁ ଅଟକ ରଖିଛି ବା ଗିରଫ କରିଛି, ସିଧାସଳଖ ଆଲୋଚନା କରୁଥିଲି ବା ଯେଉଁଭଳି ଭାବେ ଯିଏ ବର୍ତ୍ତମାନ ସୁଦ୍ଧା ଅଟକ ରହିଛନ୍ତି, ସେ ତାଙ୍କ ପାଖରୁ ବିପୁଳ ମାଦକ ଦ୍ରବ୍ୟ ଜବତ କରିଛି। ଏବଂ ରାଜଧାନୀରେ ଯେତେବେଳେ ବିପୁଳ ପରିମାଣରେ ଏଭଳି ନିଶାଡ଼ି ବାହାରୁଛନ୍ତି ବା ନିଶା କାରବାର ସମ୍ପୃକ୍ତି ରହୁଛି ଏବଂ ପାନ ଦୋକାନରୁ ଆରମ୍ଭ କରି ସମସ୍ତ ଦୋକାନରେ ଏଭଳି ନିଶା କାର୍ଯ୍ୟ ବଢ଼ିବାରେ ଲାଗିଛି, ନିଶାରେ ମସଗୁଲ ହେଉଛନ୍ତି। ଏବଂ ସବୁଠାରୁ ଏଠି ବଡ଼ କଥା, ଯେଉଁ ରାଜଧାନୀର ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ସେ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ, ରାଜଧାନୀରେ ଯେତେ ଗୁଡ଼ିଏ ବଡ଼ ବଡ଼ ଇଞ୍ଜିନିୟରିଂ କଲେଜ ରହିଛି, ମେଡ଼ିକାଲ ରହିଛି ଏବଂ ଇଏ ଯେଉଁ ଶିକ୍ଷାନୁଷ୍ଠାନ ଚତୁଃପାର୍ଶ୍ୱରେ ପାନ ଦୋକାନରୁ ଆରମ୍ଭ କରି ଷ୍ଟେସନାରୀ ଦୋକାନ ପର୍ଯ୍ୟନ୍ତ ସବୁଆଡ଼େ ଏଭଳି ନିଶା ବଢ଼ିବାରେ ଲାଗିଛି। ଏବଂ ସେଥିପାଇଁ ଏସଟିଏଫ ପକ୍ଷରୁ ସ୍ୱତନ୍ତ୍ର ମିଶନ ଆରମ୍ଭ ହୋଇଛି ଏବଂ ଯେଉଁ ସବୁ ଶିକ୍ଷାନୁଷ୍ଠାନ ଚତୁଃପାର୍ଶ୍ୱରେ ସବୁଆଡ଼େ ବର୍ତ୍ତମାନ ରେଡ୍ ମାରୁଛି। ଆଲୋଚନା କରିବା, ସୂଚନା ପାଉଥିଲେ ଏସଟିଏଫର ଯିଏ ଟିମ୍ ରହିଛି, ସ୍ୱତନ୍ତ୍ର ଟିମ୍, ଏବଂ ପାଖାପାଖି 8ରୁ 9ଟି ଦୋକାନ ଉପରେ ଏଭଳି ଚଢ଼ଉ ଆରମ୍ଭ କଲାଣି। ଇଏ ଦେଖୁଥିବେ ଘରୋଇ ଶିକ୍ଷାନୁଷ୍ଠାନ ଗୋଟେ ଏବଂ ଘରୋଇ ଶିକ୍ଷାନୁଷ୍ଠାନର ଚତୁଃପାର୍ଶ୍ୱରେ ଯେତେ ଗୁଡ଼ିଏ ଦୋକାନ ରହିଛି, ଛୋଟ ବଡ଼ ଦୋକାନ ରହିଛି, ସମସ୍ତ ଦୋକାନରେ ଏସଟିଏଫ ବର୍ତ୍ତମାନ ଚଢ଼ଉ ମାରିଛି।
ନାଇଁ, ଆମକୁ ଗୋଟେ ଇନପୁଟ ମିଳିଥିଲା। ଆମେ ସେ ଇନପୁଟରେ କାମ କରୁଥିଲୁ, ଇଣ୍ଟେଲିଜେନ୍ସ କଲେକ୍ସନ କରୁଥିଲୁ ଯେ କି ବିଭିନ୍ନ ଭୁବନେଶ୍ୱରରେ ବିଭିନ୍ନ ଏଜୁକେସନାଲ ଇନଷ୍ଟିଟ୍ୟୁସନ ପାଖାପାଖି ବିଭିନ୍ନ ଯେଉଁ ପାନ ଦୋକାନ, ସ୍ନାକ୍ସ ଦୋକାନ ଅଛି, ସେଥିରେ ଦୋକାନୀମାନେ କିଛି ମାଦକ ଦ୍ରବ୍ୟ ଯଥା ଗଞ୍ଜେଇ ସିଗାରେଟ, ଗଞ୍ଜେଇ ପୁଡ଼ିଆ, ଗୁଟକା ଇତ୍ୟାଦି ସେମାନେ ବିକ୍ରି କରୁଛନ୍ତି ବୋଲିକି। ତେଣୁ ଆମର ଏସଟିଏଫ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଦୁଇଟି ସ୍କ୍ୱାଡ ଆମେ କରିଥିଲୁ ଏବଂ ଲୋକାଲ ପୋଲିସ, ଇନଫୋସିଟି ପୋଲିସ ସହାୟତାରେ ଆମେ ଆଜି ଏଇ ପାଖାପାଖି ପ୍ରଶାନ୍ତି ବିହାର ଏଇଟା ପାଖାପାଖି ଆମେ କିଛି ରେଡ୍ କରିଛୁ ଏବଂ ଅବିତକ ଆମେ 7 ଜଣଙ୍କୁ ଆମେ ଡିଟେନ୍ କରିପାରିଛୁ, ଯେଉଁମାନଙ୍କ ଦୋକାନରେ। ନାଇଁ, ଏ ପେପର ଯୋଉଟା ଅଛି, ଏଇଟା ଯୋଉଟା ଗୋଗୋ ଲେଖା ହେଇଛି, ଏଇଟା ଗୋଟେ pre roll paper ଅଛି ଏଠି। ୟା ଭିତରେ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ପୂରେଇକି ଏଇଟା ବ୍ୟବହାର କରାହଉଛି। ଯୁବକମାନେ ଯୋଉଟା ଅବାଟକୁ ପଳଉଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ବିଭିନ୍ନ ଦୋକାନରେ ବିଭିନ୍ନ ପ୍ରକାର କୋଡ୍ ୱାର୍ଡ ଅଛି, ଯୋଉଟାକି ସାଧାରଣ ଲୋକ ଜାଣିପାରିବେ ନାହିଁ। ସେଇଠି ଥିଲେ, ଠିଆ ହେଇଥିଲେ ମଧ୍ୟ ଜାଣିପାରିବେନି ଯେ କ'ଣ ମାଗୁଛି। ତେଣୁ ଯାହା ହଉ, ସେଇ ଇନପୁଟଟା ଆମକୁ ମିଳିଥିଲା। ନିଶ୍ଚିତ ଭାବରେ ହାଇ ଲେଭେଲକୁ ଆମେ କରୁଛୁ। ଅପରେସନ ମୁକ୍ତି, ଓଡ଼ିଶା ସରକାରଙ୍କର ଯେଉଁ ଅପରେସନ ମୁକ୍ତି ଅଛି, ସେ ଅପରେସନ ମୁକ୍ତିକୁ ସାକାର କରିବା ପାଇଁ ଆମର ଏସଟିଏଫଙ୍କ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ଚାଲିଛି।
ଇଏ ଯାହା ପ୍ରତିକ୍ରିୟା ରହିଥିଲା।
ଯେଉଁଭଳିଆ ସୂଚନା ପାଉଥିଲେ ଯେ ଏସଟିଏଫ୍ର ଯେ ମୁଖ୍ୟ କର୍ମଚାରୀ, ଯେ ଅଫିସର ଯେ ସୂଚନା ଦେଉଥିଲେ ଯେ ନିଶ୍ଚିତ ଭାବରେ ଗୋଟେ ତାଙ୍କର ଇନପୁଟ କୋଡ୍ ରହିଛି ଏବଂ କୋଡ୍ ମାଧ୍ୟମରେ ଯେଉଁ ମାଗିବାକୁ ଆସିଥାନ୍ତି, ନିଶାଡ଼ିମାନେ ଆସିଥାନ୍ତି, ସ୍ନାକ୍ସ ଦୋକାନ ହଉ ବା ପାନ ଦୋକାନ ହଉ, ନିଶାଡ଼ିମାନେ ଆସିଥାନ୍ତି ଏବଂ ତାଙ୍କୁ କୋଡ୍ ସାହାଯ୍ୟରେ ମାଗିଥାନ୍ତି ଏବଂ କୋଡ୍ ସାହାଯ୍ୟରେ ଯେଉଁ ବେପାରୀ ରହିଛନ୍ତି, ସମସ୍ତ ବେପାରୀଙ୍କର ଅନ୍ୟ ଅନ୍ୟ କୋଡ୍ ରହିଛି ଏବଂ ନିର୍ଦ୍ଦିଷ୍ଟ କୋଡ୍ ମାଧ୍ୟମରେ ଏମାନେ ବିକ୍ରି କରିଥାନ୍ତି। ତେଣୁ ଯଦି ଆପଣଙ୍କ ପାଖରେ ସାଧାରଣ ଅନ୍ୟ ଲୋକଟେ ବି ଥିବ, ତାହେଲେ ସେ କୋଡ୍ ୱାର୍ଡ ନ ଜାଣିଥିଲେ ସେ କିଛି ବି ସନ୍ଧାନ ପାଇପାରିବ ନାହିଁ। ସେ ପୁରା ତମାମ ଘଟଣା ଯଦି ଆଲୋଚନା କର, ଯେଉଁ ପେପର ଖଣ୍ଡିକ ଦେଖାଉଛନ୍ତି ଏସଟିଏଫ୍ କର୍ମଚାରୀ ବା ଏସଟିଏଫ୍ ଅଫିସର, ଯେଉଁ ପେପର ଖଣ୍ଡିକ ଦେଖାଉଛନ୍ତି, ସେ ଗୋଟେ ପେପର ଭିତରେ ମାଦକ ଦ୍ରବ୍ୟ ବିକ୍ରି ହେଉଥିବା ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି। ଯେତେବେଳେ ଯେକୌଣସି ଲୋକ ବା ନିଶାଡ଼ି ବା ଯେଉଁ ଯୁବକ ରହିଛନ୍ତି, କାରଣ ରାଜ୍ୟ କଥା କୁହନ୍ତୁ, ରାଜ୍ୟ ବାହାର କଥା କୁହନ୍ତୁ, ଅନ୍ତରାଜ୍ୟ ଦେଶୀୟ କଥା କୁହନ୍ତୁ ବା ଇଣ୍ଟରନ୍ୟାସନାଲ ଲେବୁଲରେ ମଧ୍ୟ ଅନେକ ଯୁବକ ଯୁବତୀ ଓଡ଼ିଶାକୁ ଆସିଥାନ୍ତି ପାଠ ପଢ଼ିବା ପାଇଁ ଏବଂ ନିର୍ଦ୍ଦିଷ୍ଟ ଘରୋଇ ଶିକ୍ଷାନୁଷ୍ଠାନ ଯେଉଁଗୁଡ଼ିକ ରହିଛି, ଘରୋଇ ଶିକ୍ଷାନୁଷ୍ଠାନ ଚତୁଃପାର୍ଶ୍ୱରେ ୟାର ସୁଯୋଗ ନେଇଥାନ୍ତି ସ୍ଥାନୀୟ ବେପାରୀ। କାରଣ ଯେତେବେଳେ ଦେଶ ବାହାରୁ ଯୁବକ ଯୁବତୀମାନେ ଆସିଥାନ୍ତି, ପାଠ ପଢ଼ୁଥାନ୍ତି, ସେମାନେ ନିଶ୍ଚିତ ଭାବରେ ନିଶା ଖାଇବାକୁ ଏଭଳି ଭାବେ ସୁଯୋଗ ଖୋଜିଥାନ୍ତି ଏବଂ ଯେଉଁ ସ୍ଥାନୀୟ ପାନ ଦୋକାନ ହେଉଛି, ସ୍ଥାନୀୟ ସ୍ନାକ୍ସ ଦୋକାନ ହେଉଛି, ଏଗୁଡ଼ିକୁ ମଧ୍ୟ ମୋହରା ବନେଇଥାନ୍ତି ଏବଂ ସେଇ ଦୋକାନୀମାନେ ନିଜେ ଏଭଳି ନିଶା କାରବାର କରୁଛନ୍ତି। ଏବଂ ଯେଉଁ କୋର୍ଡ ୱାର୍ଡ କଥା ଉଠୁଥିଲା, ଏ କୋର୍ଡ ୱାର୍ଡ ମାଧ୍ୟମରେ ଏମାନେ ନିଶା ବିକ୍ରି କରୁଥିବା ଅଭିଯୋଗ ହେଇଥିଲା। ଯେତେବେଳେ ସରକାରଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ମିଶନ ଆରମ୍ଭ କରିଛି ଏସଟିଏଫ୍ ଏବଂ ଏସଟିଏଫ୍ର ମିଶନ କେତେ ସଫଳ ହେଉଛି ଏବଂ କେତେ ନିଶା ବେପାରୀଙ୍କୁ ଏସଟିଏଫ୍ ତା ଜାଲରେ ଛନ୍ଦୁଛି, ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରା ଦୀପକଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।